ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ କରୋନା କଟକଣାର ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। ସବୁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖି ପାର୍ବଣ ଋତୁ ଆସୁଥିବାରୁ ସତର୍କ ରହିବାକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ପରାମର୍ଶ। ଗହଳି ଏଡ଼ାଇବା ପାଇଁ ନିର୍ଦ୍ଦେଶ। ଦେଶରେ 24 ଘଣ୍ଟା ଭିତରେ 46,759 ଜଣ କରୋନାରେ ଆକ୍ରାନ୍ତ। କେରଳରେ ସର୍ବାଧିକ 32,801 ଜଣ ସଂକ୍ରମିତ, 509 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,37,370। ଟିକାକରଣ ଉପରେ ଗୁରୁତ୍ୱାରୋପ। ଦିନକ ଭିତରେ 1 କୋଟିରୁ ଉର୍ଦ୍ଧ୍ୱ ଟିକାକରଣ। ମୈସୁର ଛାତ୍ରୀ ଗଣଧର୍ଷଣ ମାମଲା, 5 ଜଣଙ୍କୁ ଗିରଫ କଲା ପୋଲିସ। ନିର୍ଦ୍ଦେଶାବଳୀ ବଦଳାଇଲା ମୈସୁର ବିଶ୍ୱବିଦ୍ୟାଳୟ। ଛାତ୍ରୀମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ତାମିଲନାଡୁରୁ ଗିରଫ ହେଲେ ଧର୍ଷଣକାରୀ। ଆସାମରେ ବନ୍ୟା ପରିସ୍ଥିତିରେ ଅବନତି। 11ଟି ଜିଲ୍ଲା ଉବୁଟୁବୁ, ଲକ୍ଷ ଲକ୍ଷ ଲୋକ ବିପନ୍ନ। ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ପ୍ରସ୍ତୁତି। ବିହାର, ଉତ୍ତରପ୍ରଦେଶରେ ବନ୍ୟା ପରିସ୍ଥିତି ଅପରିବର୍ତ୍ତିତ। ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ, ସିବିଆଇ ପକ୍ଷରୁ ଆଉ 10ଟି ଏତଲା ରୁଜୁ। ଏପର୍ଯ୍ୟନ୍ତ ରୁଜୁ ହେଲାଣି ମୋଟ 21ଟି ଏତଲା। ତଦନ୍ତ ତ୍ୱରାନ୍ୱିତ। କୋଇଲା ଦୁର୍ନୀତି ମାମଲାରେ ସାଂସଦ ଅଭିଷେକ ବାନାର୍ଜୀ ଓ ପତ୍ନୀଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଫଗାନିସ୍ତାନରେ ରହିଯାଇଥିବା ଅବଶିଷ୍ଟ ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି। ଆଇଏସ୍ଆଇଏସ୍ କେ ର ଆଡ୍ଡା ଉପରେ ଆମେରିକାର ଡ୍ରୋନ୍ ଆକ୍ରମଣ। ତୁରନ୍ତ କାବୁଲ ବିମାନ ବନ୍ଦର ଛାଡ଼ିବା ପାଇଁ ଆମେରିକାନ ନାଗରିକମାନଙ୍କୁ ପରାମର୍ଶ।
ସଂକ୍ଷେପରେ ରାଜ୍ୟ ଖବର। ଢେଙ୍କାନାଳ ସଦାଶିବପୁରରେ କମନ ୟୁଜର ଫାସିଲିଟି ପାଇଁ ଭୂମି ପୂଜନ, ଆଧାରଶିଳା ସ୍ଥାପନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି। 50 ଏକର ଜମିରେ 395 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରତିଷ୍ଠିତ ହେବ 42,000 କିଲୋଲିଟର ଷ୍ଟୋରେଜ କ୍ଷମତା ବିଶିଷ୍ଟ ତୈଳ ଡିପୋ। ରାଜ୍ୟରେ 24 ଘଣ୍ଟା ଭିତରେ 779 ଜଣ କରୋନାରେ ସଂକ୍ରମିତ। କ୍ୱାରେଣ୍ଟାଇନରୁ 454 ଓ 325 ସ୍ଥାନୀୟ ସଂକ୍ରମିତ। ଚିହ୍ନଟଙ୍କ ମଧ୍ୟରୁ 105 ଜଣ 18 ବର୍ଷରୁ କମ୍। ଖୋର୍ଦ୍ଧାରୁ ସର୍ବାଧିକ 259, କଟକରୁ 84, ବାଲେଶ୍ୱରରୁ 59 ଓ ପୁରୀରୁ 39 ଜଣ ସଂକ୍ରମିତ ଚିହ୍ନଟ। ନକଲି କୋଭିସିଲ୍ଡ ଟିକା ସମ୍ପର୍କରେ ସତର୍କ କରାଇଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର। 24 ଘଣ୍ଟା ମଧ୍ୟରେ ଆଉ 68 ଜଣ ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। କଟକରୁ ସର୍ବାଧିକ 25 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 7765କୁ ବୃଦ୍ଧି। ତୃତୀୟ ଲହରକୁ ଦୃଷ୍ଟିରେ ରଖି ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବେଡ୍ ଓ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରସ୍ତୁତ ରଖାଯାଇଛି ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଓଲିଉଡ ଅଭିନେତା ବବି ମିଶ୍ରଙ୍କ ଦାଦାଗିରି। ମଦ ପିଇ ପଡ଼ୋଶୀଙ୍କୁ ଗାଳିଗୁଲଜ ଓ ମାଡ଼ ମାରିବା ଅଭିଯୋଗରେ ନୟାପଲ୍ଲୀ ଥାନାରେ ଅଟକ। ଅଭିଯୋଗକୁ ଅସ୍ୱୀକାର କଲେ ବବି। ଦାଦାବଟି ଦାବି କରି ଜଣେ ମହିଳା ସାମ୍ବାଦିକଙ୍କ ସମେତ 5 ଜଣ ଗିରଫ। ବନ୍ଧୁକ ଜବତ। ୱେବ୍ ଚ୍ୟାନେଲର ମାଲିକ ରାଜ ଫେରାର। ବଡ଼ବିଲରେ ଜଣେ ବ୍ୟବସାୟୀ ଓ ତାଙ୍କ ସହଯୋଗୀଙ୍କୁ ଦାଦାବଟି ପାଇଁ କରିଥିଲେ ଅପହରଣ। ଏବେ ବି 4-5 ଜଣ ଅଭିଯୁକ୍ତ ଫେରାର। ସବୁ ଅଭିଯୁକ୍ତଙ୍କୁ ତଡ଼ିପାର କରାଯିବ ବୋଲି ସୂଚନା ଦେଲେ ଭୁବନେଶ୍ୱର ଡିସିପି। ରାଇରଙ୍ଗପୁରର ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦାଙ୍କୁ ମାଡ଼ ମାରି 80,000 ଟଙ୍କା ଲୁଟି ନେଲେ 3 ଜଣ ଦୁର୍ବୃତ୍ତ। ବ୍ରାହ୍ମଣ ବସ୍ ଗାଁ ନିକଟରେ ଲୁଟର ଶିକାର ହୋଇଥିବା ହାଁସଦା ବହଳଦା ହସ୍ପିଟାଲରେ ଭର୍ତ୍ତି।
ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ଆଶୀର୍ବାଦ ଯୋଜନାରେ ପୁରୀ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଜିଲ୍ଲାର ଅସହାୟ ଓ ଅନାଥ ଶିଶୁମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଶ୍ରୀମତୀ ସାହୁ ଅନାଥ ପିଲାମାନଙ୍କ ସହ କଥାବାର୍ତ୍ତା ହୋଇ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ 117 ଜଣ ହିତାଧିକାରୀଙ୍କୁ ଏହି ସହାୟତା ପ୍ରଦାନ କରାଯାଇଛି। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ସରକାରୀ ଓ ବେସରକାରୀ ସ୍କୁଲରେ ମାଗଣା ଶିକ୍ଷାଦାନ କରାଯିବା ସଙ୍ଗେ ସଙ୍ଗେ ପୁସ୍ତକ ଓ ପୋଷାକ ପ୍ରଦାନ କରାଯିବ। ଏଥିସହିତ ସେମାନଙ୍କୁ ଅନ୍ୟ ସରକାରୀ ଯୋଜନାରେ ସାମିଲ କରାଯାଇ ସମସ୍ତ ସହଯୋଗ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। 2020 ମସିହା ଏପ୍ରିଲ ମାସ ପରଠାରୁ ଯେଉଁ ପିଲାଙ୍କ ବାପା ଓ ମା ଉଭୟ କୋଭିଡ କିମ୍ବା ଅଣ କୋଭିଡରେ ମୃତ୍ୟୁବରଣ କରିଥିବେ, ସେମାନଙ୍କ ପାଇଁ 18 ବର୍ଷ ବୟସ ହେବା ପର୍ଯ୍ୟନ୍ତ ମାସିକ 2500 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଯଦି ସମ୍ପୃକ୍ତ ପିଲାମାନେ ନିଜ ଘରେ ରହିବାର କିଛି ସମସ୍ୟା ଥାଏ, ତେବେ ସେମାନଙ୍କୁ ସରକାରୀ ଭାବେ ମାଗଣାରେ ରଖିବାର ସମସ୍ତ ବ୍ୟବସ୍ଥା କରାଯିବ ଏବଂ ପ୍ରତ୍ୟେକଙ୍କୁ ମାସିକ 1000 ଟଙ୍କା ପ୍ରଦାନ କରାଯିବ। ଯେଉଁମାନଙ୍କ ବାପା ଓ ମାଙ୍କ ମଧ୍ୟରୁ ରୋଜଗାରକ୍ଷମ ବ୍ୟକ୍ତି ମୃତ୍ୟୁବରଣ କରିଥିବେ, ସେମାନଙ୍କୁ 18 ବର୍ଷ ବୟସ ହେବା ପର୍ଯ୍ୟନ୍ତ 1500 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନର ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ଭାବେ ଏହି ଯୋଜନାରେ ସାମିଲ ହେବା ପାଇଁ 528 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 269 ଜଣଙ୍କ ସମ୍ପର୍କରେ ସର୍ବେକ୍ଷଣ ଶେଷ କରାଯାଇ ପ୍ରଥମ ପର୍ଯ୍ୟାୟରେ 117 ଜଣଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ସେମାନଙ୍କ ମଧ୍ୟରେ ପୁରୀ ପୌରାଞ୍ଚଳର 24 ଜଣ, ବ୍ରହ୍ମଗିରି ବ୍ଲକର 26 ଜଣ, ସତ୍ୟବାଦୀର 2 ଜଣ, ନିମାପଡ଼ାର 18 ଜଣ, କାକଟପୁରର 6 ଜଣ, ପୁରୀ ସଦରର 3 ଜଣ, ପିପିଲିର 8 ଜଣ, କଣାସର 3 ଜଣ, କୃଷ୍ଣପ୍ରସାଦର 12 ଜଣ, ଡେଲାଙ୍ଗର 7 ଜଣ, ଗୋପର 3 ଜଣ ଓ ଅସ୍ତରଙ୍ଗର 5 ଜଣ ଅନ୍ତର୍ଭୁକ୍ତ। ଶନିବାର ଦିନ ସହାୟତା ପ୍ରଦାନ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୁଷ୍ପାଞ୍ଜଳି ମହାପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଉପସ୍ଥିତ ଥିଲେ। ସମ୍ପୃକ୍ତ ବ୍ଲକରେ ବିଡିଓମାନଙ୍କ ସହ ହିତାଧିକାରୀମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ।
ଗୋଡ଼ ଧରି। ମଉସା, ପାଖ ତମେ।
ପେରେଣ୍ଟର जो କୋଭିଡ ସମୟରେ ଡେଥ୍ ହେଇଯାଇଛି ବା ସିଙ୍ଗଲ ପେରେଣ୍ଟ ବା ଅର୍ଫାନ ଚିଲଡ୍ରେନ୍ ମାନଙ୍କ ପାଇଁ ମାସକୁ ଫାଇନାନ୍ସିଆଲ ଏଡ୍, ତାର ଫର୍ଷ୍ଟ ଫେଜ୍ରେ ଆମେ 117 ବେନିଫିସିଆରିଜକୁ ଆଇଡେଣ୍ଟିଫାଏ କରିଛୁ और ଆମର ଅନରେବଲ WNCD minister Kupuni Sahu ମହୋଦୟ ବି ଏଇ ପ୍ରୋଗ୍ରାମରେ ଭର୍ଚୁଆଲି ଯୋଗ ଦେଇଛନ୍ତି। ତ ଆମେ 117 ଲୋକଙ୍କୁ ଅଲରେଡ଼ି ତାଙ୍କର ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିସାରିଛୁ और ଆଜି କେବଳ ଆମେ ଆଶୀର୍ବାଦ ସ୍କିମ୍ ଉପରେ ଗୋଟେ ଡିସ୍କସନ୍ ହେଲା और ଆମେ ଅନରେବଲ ମିନିଷ୍ଟର ବକ୍ତବ୍ୟ ଶୁଣିଲୁ और ଏଇ ସ୍କିମ୍ର ଆୱେରନେସ୍ ପାଇଁ ଷ୍ଟେପ୍ସ ନେଲୁ।
ଉତ୍କଳ ବିଦ୍ୱତ୍ ପରିଷଦ ପକ୍ଷରୁ ଏକ ବିଦ୍ୱାନ ସଂଗୋଷ୍ଠୀ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଗଜପତି ପରମ୍ପରା ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସିଆରପିଏଫ ର ପଶ୍ଚିମବଙ୍ଗ ଆଇଜି ପ୍ରଦୀପ କୁମାର ସିଂ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ସଂଗୋଷ୍ଠୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ବକ୍ତା ରୂପେ ଯୋଗଦାନ କରିଥିଲେ ଶ୍ରୀ ଜଗନ୍ନାଥ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ପ୍ରତିଷ୍ଠାତା ପ୍ରଫେସର ସୁରେନ୍ଦ୍ରନାଥ ଦାସ, ବିଶିଷ୍ଟ ଗବେଷକ ତଥା ପୌରୁଷର ସମ୍ପାଦକ ଅସିତ ମହାନ୍ତି, ଶ୍ରୀମନ୍ଦିର ପ୍ରଶାସନର ପୂର୍ବତନ ଉପପ୍ରଶାସକ ଡକ୍ଟର ଭାସ୍କର ମିଶ୍ର, ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ମହାସଚିବ ଡକ୍ଟର ନରେଶ ଚନ୍ଦ୍ର ଦାସ ଓ ଶ୍ରୀମନ୍ଦିରର ସେବକ ତଥା ସମାଜସେବୀ ଗୌରହରି ପ୍ରଧାନ। ଅତିଥିମାନେ ମତବ୍ୟକ୍ତ କରିଥିଲେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚଳିତ ଗଜପତି ପରମ୍ପରା ବିଶ୍ୱରେ ଅଦ୍ୱିତୀୟ। ଉତ୍କଳର ରାଜାମାନେ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଓ ସେବକ ହୋଇ ଅମର କୀର୍ତ୍ତି ପ୍ରତିଷ୍ଠା କରି ଯାଇଛନ୍ତି। ସେବା, ସମର୍ପଣ ଓ ବଳିଦାନର ଇତିହାସ ଗଜପତିଙ୍କୁ ଓଡ଼ିଆ ଜନମାନସରେ ଠାକୁର ରାଜାର ଆସନ ଦେଇଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଓଡ଼ିଆମାନଙ୍କର କମ୍ପ୍ୟୁଟର ଜାତକରେ ଗଜପତିଙ୍କର ଅଙ୍କ ଉଲ୍ଲେଖ ରହିବା ପାଇଁ ପ୍ରୟାସ କରାଯିବାକୁ ସେମାନେ ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ଶ୍ରୀମନ୍ଦିର ଓ ଶ୍ରୀନଅର ସହିତ ସମ୍ପୃକ୍ତ ବରିଷ୍ଠ ମୁଦୁଲି ସେବକ ପ୍ରଫେସର ସୌମେନ୍ଦ୍ର ମୁଦୁଲି, ବେହେରା କରଣ ସେବକ ଶ୍ୟାମସୁନ୍ଦର ଚ୍ୟାଉ ପଟ୍ଟନାୟକ, ରାଜଜ୍ୟୋତିଷ ଶିବନାରାୟଣ ମହାପାତ୍ର ଓ ବିଶିଷ୍ଟ ଚକ୍ଷୁ ଚିକିତ୍ସକ ବରେନ ଚନ୍ଦ୍ର ପଟ୍ଟନାୟକଙ୍କୁ ପରିଷଦ ପକ୍ଷରୁ ମାନପତ୍ର ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର ଅଧ୍ୟକ୍ଷ ମନୋଜ ରଥ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସହଯୋଗୀ ଅନୁଷ୍ଠାନ ଆପଣଙ୍କ ସେବାରେ, ଶିଶୁ ସମାଚାର ଓ କୁମାର ଉତ୍ସବ ସମିତିକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମଞ୍ଚ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବିଜୟ କୃଷ୍ଣ ବ୍ରହ୍ମା, ସୁକାନ୍ତ ପଣ୍ଡା, ସ୍ୱାଧୀନ ପଣ୍ଡା, କମଳାକାନ୍ତ ଆଚାର୍ଯ୍ୟ ଓ ଶ୍ୟାମସୁନ୍ଦର ଆଚାର୍ଯ୍ୟ।
ମନୋଜ ରଥ ମହୋଦୟ ସମ୍ବର୍ଦ୍ଧନା କରୁଛନ୍ତି ମୁଖ୍ୟ।
ଅତିଥିଙ୍କୁ ଇଏ ଡକ୍ଟର ନରେଶ ଚନ୍ଦ୍ର ଦାସ, ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ସମ୍ବର୍ଦ୍ଧନାର ପର୍ବ। ଏହାପରେ ସୁରେନ୍ଦ୍ରନାଥ ଦାସ, ଯିଏକି ସ୍ୱତନ୍ତ୍ର ଭାବରେ ଶ୍ରୀ ଦେଉଛନ୍ତି। ଡକ୍ଟର ମନୋଜ ରଥ ମହୋଦୟ, ଉତ୍କଳ ବିଦ୍ୟୁତ ପରିଷଦର ସମ୍ବର୍ଦ୍ଧନା କରୁଛନ୍ତି ଉପଢୌକନ ସହିତ ଏବଂ ମୁଖ୍ୟ ଅତିଥିଙ୍କୁ ଶ୍ରୀମୂର୍ତ୍ତି ଏବଂ ଖଣ୍ଡୁଆ ସହିତ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା। ଶ୍ରୀଯୁକ୍ତ ଗୌରହରି ପ୍ରଧାନ ମହୋଦୟ, ଯିଏ ପୂର୍ବତନ ନଗରପାଳ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ବ୍ରାହ୍ମଣ ଗୃହସ୍ଥମାନଙ୍କ ଘରେ ରେଖା ପଞ୍ଚମୀ ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଭୈରବାଦି ଦେବଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଚିତ୍ରକରମାନେ ବ୍ରାହ୍ମଣ ଗୃହସ୍ଥମାନଙ୍କ ଦ୍ୱାରରେ ଭୈରବ, ଲକ୍ଷ୍ମୀ ଓ ଗଣେଶଙ୍କ ଚିତ୍ର ଅଙ୍କନ କରିଥିଲେ। ଘଣ୍ଟାକର୍ଣ୍ଣ ମହାବୀର, ସର୍ବବ୍ୟାଧି ନିବାରଣ ଉଲ୍ଲେଖ ଥିବା ତାଳପତ୍ର ସହିତ ଦ୍ୱାର ମୁହଁରେ ଜୁଣ ଟଙ୍ଗା ଯାଇଥିଲା। ଧୂପ, ଦୀପ ଓ ନୈବେଦ୍ୟ ପ୍ରଦାନ ପୂର୍ବକ ପୂଜକମାନେ ଏହି ଚିତ୍ର ନିକଟରେ ପୂଜା କରିଥିଲେ। ଚିତ୍ର ନିକଟରେ ବିଭିନ୍ନ ପିଠାପଣା ଓ ମିଷ୍ଟାନ୍ନ ଆଦି ଭୋଗ କରାଯାଇଥିଲା ଓ ପୂଜା ପରେ ବାଘମାମୁଙ୍କ ଉଦ୍ଦେଶ୍ୟରେ ଏହି ଭୋଗ ଉତ୍ସର୍ଗ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗୃହକୁ ବିଭିନ୍ନ ବିପଦ ଆପଦରୁ ସୁରକ୍ଷା ଦେବା ପାଇଁ ଏହି ପର୍ବ ପାଳିତ ହୋଇଥାଏ। ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଦିଆସିଲି କାଠିରେ ଏକ ସୁନ୍ଦର କଳାକୃତି ନିର୍ମାଣ କରିଛନ୍ତି କୁମ୍ଭାରପଡ଼ାର ଯୁକ୍ତ 3 ଦ୍ୱିତୀୟ ବାର୍ଷିକ ଛାତ୍ର ଶାଶ୍ୱତ ରଞ୍ଜନ ସାହୁ। ଦିଆସିଲି କାଠିରେ ତିଆରି କରାଯାଇଛି ହକି ଷ୍ଟିକ୍, ବକ୍ସିଂ, ବ୍ୟାଡମିଣ୍ଟନ, ଭାରୋତ୍ତୋଳନ, ଗଲ୍ଫ, କ୍ରିକେଟ ଓ ଜାଭେଲିନ୍ ଥ୍ରୋ ଭଳି ବିଭିନ୍ନ କ୍ରୀଡ଼ାର ଉପକରଣ। ଏହି କଳାକୃତି ନିର୍ମାଣ ପାଇଁ 690ଟି ଦିଆସିଲି କାଠି ବ୍ୟବହୃତ ହୋଇଥିବା ବେଳେ ଶିଳ୍ପୀଙ୍କୁ ଏହା ନିର୍ମାଣ କରିବା ପାଇଁ 2 ଦିନ ସମୟ ଲାଗିଛି। 5 ଇଞ୍ଚ ଉଚ୍ଚତା ଓ 15 ଇଞ୍ଚ ଓସାର ବିଶିଷ୍ଟ ଏହି କଳାକୃତି ବେଶ ଆକର୍ଷଣୀୟ ହୋଇଛି। ସୂଚନାଯୋଗ୍ୟ ଯେ ହକି ୱିଜାର୍ଡ ରୂପେ ପରିଚିତ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସ ଅଗଷ୍ଟ 29 ତାରିଖ ଦିନ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଥାଏ। ମେଜର ଧ୍ୟାନଚାନ୍ଦ 1928, 1932 ଓ 1936 ମସିହାର ଅଲିମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏ କୃତବିଦ୍ୟ କ୍ରୀଡ଼ାବିତ୍ଙ୍କ ଆତ୍ମଜୀବନୀ ପୁସ୍ତକ ଗୋଲ୍ସ ଅନୁଯାୟୀ ସେ ତାଙ୍କ କ୍ୟାରିୟର ମଧ୍ୟରେ, ଅର୍ଥାତ୍ 1926 ମସିହାରୁ 1949 ମସିହା ମଧ୍ୟରେ 570ଟି ଗୋଲ କରିଥିଲେ। ଆନ୍ତର୍ଜାତିକ ହକି କ୍ଷେତ୍ରରେ ନିଜର ପଦଚିହ୍ନ ଥାପିବା ପରେ ସେ ଭାରତୀୟ ଓ ବିଶ୍ୱ ହକି କ୍ଷେତ୍ରରେ ଏକ କିମ୍ବଦନ୍ତୀ ପୁରୁଷ ବନିଯାଇଥିଲେ। ତାଙ୍କ ସ୍ମୃତିରେ ଭାରତରେ କ୍ରୀଡ଼ାବିତମାନଙ୍କୁ ମେଜର ଧ୍ୟାନଚାନ୍ଦ ପୁରସ୍କାର ପ୍ରଦାନ କରାଯାଉଥିବା ବେଳେ ତାଙ୍କ ଜନ୍ମ ଦିବସକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଇଥାଏ। 1905 ମସିହା ଅଗଷ୍ଟ 29 ତାରିଖରେ ଏହି ଆନ୍ତର୍ଜାତୀୟ ଖ୍ୟାତିପ୍ରାପ୍ତ କ୍ରୀଡ଼ାବିତ୍ ଜନ୍ମଗ୍ରହଣ କରିଥିଲେ।
କିଛି କହୁଛନ୍ତି ବଡ଼ ଖବର ସାହାଯ୍ୟ ମାଗୁଛି। ଏମିତି କ'ଣ ଚ୍ୟାନେଲ ଚାଲେ? ଆମେ କହୁଛୁ, ହଁ, ଆମେ ସାହାଯ୍ୟ ମାଗୁଛୁ।
ଦୁର୍ନୀତି ଟଙ୍କାରେ ମିଡିଆ ନାଁରେ ଦଲାଲି କରିବା ଅପେକ୍ଷା ଲୋକଙ୍କ ଟଙ୍କାରେ ଲୋକଙ୍କ ପାଇଁ କାମ କରିବାରେ ଆମେ ବେଶୀ ଖୁସି। ଗଣତନ୍ତ୍ରର ସୁରକ୍ଷା ପାଇଁ, ନିରପେକ୍ଷ ସାମ୍ବାଦିକତା ପାଇଁ ବଡ଼ ଖବରକୁ ସହଯୋଗ କରନ୍ତୁ।
ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ ପୁଣି ବୃଦ୍ଧି ପାଇଛି କରୋନା ସଂକ୍ରମଣ। 27 ତାରିଖ ଦିନ ଜିଲ୍ଲାରେ ମାତ୍ର 20 ଜଣ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟାରେ 39 ଜଣ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳରେ ସର୍ବାଧିକ 9 ଜଣ ସଂକ୍ରମିତ ହୋଇଛନ୍ତି। 21 ନମ୍ବର ୱାର୍ଡରେ 2 ଜଣ ସଂକ୍ରମିତ ହୋଇଥିବା ବେଳେ 1, 5, 19, 13, 24, 29 ଓ 30 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଗୋ ବ୍ଲକରେ 8 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଏରବଙ୍ଗ ପଞ୍ଚାୟତରେ ସର୍ବାଧିକ 3 ଜଣ ଓ ଜଙ୍ଗଲବୋରି ପଞ୍ଚାୟତରେ 2 ଜଣ ସଂକ୍ରମିତ ହୋଇଥିବା ବେଳେ ଅଚ୍ୟୁତପୁର, ବଡ଼ତରା ଓ ନାଗପୁର ପଞ୍ଚାୟତରେ ଜଣେ ଲେଖାଏଁ କରୋନାରେ ସଂକ୍ରମିତ ହୋଇଛନ୍ତି। କାକଟପୁର ବ୍ଲକର ନାସିକେଶ୍ୱର, କାକଟପୁର, ଓଥକା ଏବଂ ପାଟ ସୁନ୍ଦରପୁର ପଞ୍ଚାୟତରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଥିବା ବେଳେ କଣାସ ବ୍ଲକର ଚୁପୁରିଙ୍ଗି ପଞ୍ଚାୟତରେ ଜଣେ ଓ ବଡ଼ସାହି ପଞ୍ଚାୟତରେ 3 ଜଣ ସଂକ୍ରମିତ ହୋଇଛନ୍ତି। ପିପିଲି ବ୍ଲକର ଭାରତୀପୁର ପଞ୍ଚାୟତରେ 2 ଜଣ ଏବଂ ଦୁର୍ଗାଦାସପୁର ଓ ଯଶୁଆପୁର ପଞ୍ଚାୟତରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ନିମାପଡ଼ା ବ୍ଲକର ଅରିସନ୍ଧା, ଭୋଗଦ ସାଲଦା ଓ ତୁଳସୀପୁର ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସତ୍ୟବାଦୀ ବ୍ଲକର ବିଶ୍ୱନାଥପୁର ଓ ପେଣ୍ଠପଡ଼ା ପଞ୍ଚାୟତରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଥିବା ବେଳେ କୋଣାର୍କ ଏନ୍ଏସିର 4 ନମ୍ବର ୱାର୍ଡରେ ଜଣେ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ କରୋନାରେ ଆକ୍ରାନ୍ତ ହୋଇଥିବା 39 ଜଣଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ଜଣେ ଅନ୍ତର୍ଭୁକ୍ତ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବୈଷ୍ଣବ, ଶୈବ ଓ ଶାକ୍ତ ଉପାସନାର ମିଳନ ପୀଠ ହେଉଛି ଓଡ଼ିଶା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ରହିଛି ଶହ ଶହ ପ୍ରସିଦ୍ଧ ବିଷ୍ଣୁ ମନ୍ଦିର, ଶୈବ ଓ ଶକ୍ତିପୀଠ। ମନ୍ଦିରମାଳିନୀ ନଗରୀ ଭୁବନେଶ୍ୱର ଏକ ପ୍ରସିଦ୍ଧ ଶୈବ କ୍ଷେତ୍ର ହୋଇଥିଲେ ମଧ୍ୟ ଶିବ ଉପାସନା ସହ ଶକ୍ତି ଆରାଧନା ମଧ୍ୟ ଏଠାରେ ପ୍ରସାର ଲାଭ କରିଥିଲା। ପ୍ରଭୁ ଲିଙ୍ଗରାଜ ଏକାମ୍ରର କ୍ଷେତ୍ରାଧିପତି ହୋଇଥିବା ବେଳେ ଲିଙ୍ଗରାଜ ମନ୍ଦିରର ଅନତି ଦୂରରେ ଅବସ୍ଥିତ ଅନନ୍ତ ବାସୁଦେବଙ୍କ ମନ୍ଦିର। ଶିଖରଚଣ୍ଡୀ ଏକାମ୍ର ନଗରୀର ଏକ ପ୍ରସିଦ୍ଧ ଶକ୍ତି ଉପାସନା ପୀଠ। ପ୍ରତ୍ୟହ ଶିଖରଚଣ୍ଡୀ ମନ୍ଦିରକୁ ଦର୍ଶନାର୍ଥୀମାନଙ୍କର ଧାଡ଼ି ଲାଗିଥାଏ। ବୃକ୍ଷଲତା ଶୋଭିତ ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ମା ଶିଖରଚଣ୍ଡୀଙ୍କ ମନ୍ଦିର। ଦୂରରୁ ଦୃଷ୍ଟି ପଥାରୂଢ଼ ହୁଏ ମନ୍ଦିରର ଚୂଡ଼ାରେ ରହିଥିବା ପତାକା। ବହୁ ପୁରାତନ କାଳରୁ ଶିଖରଚଣ୍ଡୀ ସେଠାରେ ପୂଜା ପାଇ ଆସୁଥିବା କୁହାଯାଏ। କଟକର କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ଭଳି ଶିଖରଚଣ୍ଡୀ ପୀଠ ମଧ୍ୟ ବେଶ୍ ସୁପ୍ରସିଦ୍ଧ। ଶିଖରଚଣ୍ଡୀ ମନ୍ଦିର ପରିସରର ମନୋରମ ପରିବେଶ ମନରେ ସୃଷ୍ଟି କରେ ପ୍ରଶାନ୍ତି ଓ ଦିବ୍ୟ ଚେତନା। ମନ୍ଦିରର ମନୋଜ୍ଞ ପରିବେଶ ପ୍ରତି ଆକୃଷ୍ଟ ହୋଇ ରାଜଧାନୀ ଛଡ଼ା ଦୂରଦୂରାନ୍ତ ଅଞ୍ଚଳରୁ ଦେବୀଙ୍କ ଦର୍ଶନ ଓ ବଣଭୋଜି ପାଇଁ ବହୁ ଭକ୍ତ ଛୁଟି ଆସିଥାନ୍ତି।
ମୋ ମନର ଭେଳା ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଇ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ମୋର, କାହାକୁ ମଣିବି ପର ଏ ଯେ ଧୂଳିଧର। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ଯିଏ ଯାହା ଖୋଜିଥାଏ।
ମନ୍ଦିର ପରିସରରେ ଏକ ବୃକ୍ଷ ମୂଳରେ ପୂଜା ପାଉଛନ୍ତି ଦେବୀ ତାରିଣୀଙ୍କ ପାଷାଣ ପ୍ରତିମା। ମନ୍ଦିରର ପ୍ରବେଶ ଦ୍ୱାରରେ ଅନ୍ୟ ଦେବୀ ମନ୍ଦିରମାନଙ୍କ ଭଳି ଶୋଭା ପାଉଛି ଦୁଇଟି ସିଂହ ମୂର୍ତ୍ତି। ମନ୍ଦିରର ଅଭ୍ୟନ୍ତରରେ ଆରୂଢ଼ା ଦେବୀ ଶିଖରଚଣ୍ଡୀ। ଭୁବନେଶ୍ୱର ସହର ଉପକଣ୍ଠବର୍ତ୍ତୀ ସୁନ୍ଦରପଦା ଗ୍ରାମରେ ନାଗ ପୂଜାର ପରମ୍ପରା ବହୁ ପ୍ରାଚୀନ। ଏଠାରେ ରହିଛି ନାଗରାଜା ଓ ରାଣୀଙ୍କ ପଥର ମୂର୍ତ୍ତି। ଏହି ନାଗମୂର୍ତ୍ତି ସହିତ ପଟିଆର ଶିଖରଚଣ୍ଡୀଙ୍କ ସମ୍ପର୍କ ରହିଛି। ମା ଶିଖରଚଣ୍ଡୀ ସର୍ପତତ୍ତ୍ୱର ଦେବୀ ବୋଲି ମନେ କରାଯାଏ। ଶିଖରଚଣ୍ଡୀ ହେଉଛନ୍ତି ମନସା କିମ୍ବା ଜାଗ୍ରତ ଦେବୀଙ୍କର ଭିନ୍ନ ରୂପ। ଏହି ଉଡ୍ଡୀୟାନ ପୀଠ ଏକ ତନ୍ତ୍ର ସାଧନାର ପୀଠ ରୂପେ ଜଣାଶୁଣା।
ଦେଖାଅ ଜଣା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଏ, ସବୁ ଦେଖୁ।
ଶିଖରଚଣ୍ଡୀ ମନ୍ଦିରରେ ମାତୃକା ପୂଜା ବିଧି ପ୍ରଚଳିତ। ପ୍ରତ୍ୟହ ଦେବୀଙ୍କୁ ପୂଜାରେ ସିନ୍ଦୁର, ଚନ୍ଦନ, ତ୍ରିଶାଖା ବେଲପତ୍ର, ମନ୍ଦାର ପୁଷ୍ପ ଆଦିରେ ଭୂଷିତ କରାଯାଏ। ଫଳମୂଳ, ଦୁଗ୍ଧ ଓ ଖେଚୁଡ଼ି ଆଦି ଦେବୀଙ୍କୁ ଭୋଗ କରାଯାଏ। ମା ଶିଖରଚଣ୍ଡୀ ପରମ ବୈଷ୍ଣବୀ। ଭକ୍ତମାନେ ଦେବୀଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ମନ୍ଦାରମାଳ, ମାଟି ଘୋଡ଼ା, ଘଣ୍ଟ ଘଣ୍ଟା, ସୁନା ଟିକିଲି, କଳା ପାଟ ଆଦି ଅର୍ପଣ କରିଥାନ୍ତି। ପଟିଆ ସର୍ପ ଓ ଅନ୍ୟ ବିଷଧର ସରୀସୃପମାନଙ୍କର ଆଶ୍ରୟସ୍ଥଳୀ। ମାଙ୍କୁ ପୂଜା କରି ସ୍ଥାନୀୟ କେଳାମାନେ ତନ୍ତ୍ର ସାଧନା କରିଥାନ୍ତି। ସର୍ପମାନଙ୍କୁ ବଶ କରି ସେମାନେ ଖେଳ ଦେଖାଇଥାନ୍ତି। ଶିଖରଚଣ୍ଡୀଙ୍କୁ ସର୍ପଦେବୀ ତଥା ପଦ୍ମାବତୀ ଠାକୁରାଣୀ ବୋଲି କୁହାଯାଏ। କେଳାମାନେ ସାପ ଖେଳାଇବା ବେଳେ ବାରମ୍ବାର ପଦ୍ମାବତୀ ରାଣୀଙ୍କ ନାମ ଉଚ୍ଚାରଣ କରିଥାନ୍ତି। ପଟିଆ ତାମ୍ରଲିପି ଅନୁଯାୟୀ ରାଜା ଶମ୍ଭୁଯଶ ଏହି ସ୍ଥାନର ଐତିହ୍ୟ ସମ୍ପର୍କରେ ସମ୍ୟକ ସୂଚନା ଦେଇଛନ୍ତି। ଏହି ଠାକୁରାଣୀ ପଟିଆ ରାଜ୍ୟର ଗଡ଼ଚଣ୍ଡୀ ବା ରାଜାଙ୍କର ଠାକୁରାଣୀ। ଦେବୀଙ୍କର ମୂଳ ମନ୍ଦିର ଆଉ ନାହିଁ। ଗୁପ୍ତବଂଶର ରାଜା ଶମ୍ଭୁଯଶଙ୍କ ଦ୍ୱାରା ମୂଳ ମନ୍ଦିର ନିର୍ମିତ ହୋଇଥିଲା। କାଳକ୍ରମେ ରକ୍ଷଣାବେକ୍ଷଣ ଅଭାବରୁ ତାହା ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ସମୟରେ ଏହାର ପୁନଃ ନିର୍ମାଣ କରାଯାଇଥିଲା। ଶିଖରଚଣ୍ଡୀଙ୍କ ମୂର୍ତ୍ତି 400 ଖ୍ରୀଷ୍ଟାବ୍ଦର ବୋଲି କେତେକ ଗବେଷକ ମତ ଦିଅନ୍ତି। ମା ଶିଖରଚଣ୍ଡୀ ମହିଷାମର୍ଦ୍ଦିନୀ ଦୁର୍ଗା ଓ ଅଷ୍ଟଭୁଜା। ମହିଷାସୁରର ନିଧନ ପାଇଁ ମାଙ୍କର ଏହି ସ୍ୱରୂପ। ମହିଷାସୁରର ଶରୀର ବଳିଷ୍ଠ ମଣିଷର ଓ ମସ୍ତକ ମହିଷର। ଦେବୀଙ୍କ ହାତରେ ରହିଛି ଖଣ୍ଡା ଓ ଢାଲ। ଆକ୍ରମଣ ମୁଦ୍ରାରେ ରହିଥିବା ଦେବୀଙ୍କ ଦକ୍ଷିଣ ପାର୍ଶ୍ୱ ଚାରିଭୁଜରେ ତୀକ୍ଷ୍ଣ ଖଣ୍ଡା, ଶର, ଛୁରା ଓ ତ୍ରିଶୂଳ ରହିଥିବା ବେଳେ ବାମ ହସ୍ତରେ ଢାଲ, ଧନୁ, ସର୍ପ ରହିଛି।
ଗୋଟିଏ ହସ୍ତରେ ଦେବୀ ଧରିଛନ୍ତି ମହିଷାର ଚୁଟି। ମାତାଙ୍କ ପାଦ ତଳେ ରହିଥିବା ସିଂହ ମୂର୍ତ୍ତି ମହିଷାସୁର ଉପରେ ଆକ୍ରମଣରତ। ଏହିଭଳି ଦୁର୍ଲଭ ମୂର୍ତ୍ତି ଭୁବନେଶ୍ୱର ସ୍ଥିତ ବୈତାଳ ମନ୍ଦିରରେ ଦେଖାଯାଏ। ଏହି ମୂର୍ତ୍ତି ଅଷ୍ଟମ ଶତାବ୍ଦୀର ବୋଲି କୁହାଯାଏ। ଶିଖରଚଣ୍ଡୀ ପୀଠ ଏକ ପ୍ରାଚୀନତମ ଶକ୍ତିପୀଠ। ଏଠାରେ ଯୋଗିନୀ କୌଳ ସାଧନା ଓ କାପାଳିକ ସାଧନା ଆଦି କରାଯାଇଥାଏ। ଏହି ପୀଠର ମହିମା ଓ ମାହାତ୍ମ୍ୟ ଭକ୍ତ ଓ ସାଧକମାନଙ୍କୁ ଆକର୍ଷିତ କରିଥାଏ।
ଗତ 24 ଘଣ୍ଟାରେ ପୁରୀ ସହରରେ ପ୍ରବଳ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗତ ରାତିରେ ପ୍ରବଳ ବର୍ଷା ହୋଇଥିଲେ ମଧ୍ୟ ଶନିବାର ସକାଳେ ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 91 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 42.1 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ସୂତ୍ରରୁ ପ୍ରକାଶ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।